ଅରବିନ୍ଦ ମହାପାତ୍ରଙ୍କୁ ଟ୍ରେଟର ଆଣ୍ଡ କରପସନ୍ ପାଇଁ ସେ ଇଣ୍ଡଲ୍ଜ ଅଛନ୍ତି ସେଥିରେ। ବଟ୍ ଏଇ ଯେଉଁ ୱାର୍ଡ଼ଟା ଆପ୍ରୋପ୍ରିଏଟ୍ ଫର୍ ଅରବିନ୍ଦ ମହାପାତ୍ର, ଠିକ୍ କି ଭୁଲ ଏ ଜିନିଷଟା? ମୁଁ ତାଙ୍କୁ ଯେତିକି ଜାଣିଛି, ଆଉ ସମସ୍ତେ ପାଟକୁରାବାସୀ ବି ସମସ୍ତେ ଜାଣିଛନ୍ତି ତାଙ୍କ ବିଷୟରେ, ଯେତିକି ଦେଖିଛନ୍ତି ଦେଢ଼ ବର୍ଷ ଭିତରେ ସମସ୍ତଙ୍କ ସହିତ ସେ ମେଳାପି ହସି, ବ୍ଲକ ସ୍ତରୀୟ ହଉ, ନିଜ କର୍ମୀମାନଙ୍କ ପାଇଁ ହଉ, କେହି ତ କେବେ ବି ଆମେ ଫିଲ୍ କରିନୁ ସେ ଜିନିଷଟା ଯେ ସେ କାହା ସହିତ ବିଶ୍ୱାସଘାତକତା କରିଛନ୍ତି କି କେଉଁଠି କୌଣସି କରପସନ୍ କରିଛନ୍ତି। ସେ ଜିନିଷଟା ଆମେ ତ କେବେ ଦେଖିନୁ ସେ ଜିନିଷଟା। ଆଉ ଯେଉଁମାନେ କହିଛନ୍ତି, ଆମର ଯେ ଅତନୁ ସବ୍ୟସାଚୀ ନାୟକ, ଯେ ମହାକାଳପଡ଼ାରୁ ସର୍ବାଧିକ ଭୋଟରେ ଓଡ଼ିଶାରେ ସେ ହାରିଛନ୍ତି, ପରାଜୟ ବରଣ କରିଛନ୍ତି, ତାଙ୍କର ବହୁତ ପ୍ରୁଫ୍ ଆମ ପାଖରେ ଅଛି ଯେ ଲାଷ୍ଟ ଇଲେକ୍ସନରେ ସେ ନିଜେ ପଇସା ଆଣି ବାଣ୍ଟୁଥିଲେ, ଆମରି ପଞ୍ଚାୟତରେ ଲୋକଙ୍କୁ ପଇସା ଦେଉଥିଲେ ଯେ ଆପଣମାନେ ବିଜେଡ଼ି କି ମତଲବ ଅରବିନ୍ଦ ମହାପାତ୍ରକୁ ଭୋଟ ଦିଅନ୍ତୁନି, ବିଜେପିକୁ ଭୋଟ ଦିଅନ୍ତୁ। ବିଗତ 24 ବର୍ଷ ହେଲାଣି ଲୋକମାନେ ପାଟକୁରାରେ କହିବାକୁ ଗଲେ ବିଧାୟକଙ୍କୁ ଦେଖିପାରନ୍ତିନି, ଯେଉଁଟା ମୁଁ ନିଜେ ଫିଲ୍ କରିଛି। ମୁଁ ବି ଗୋଟେ ସଚେତନ ନାଗରିକ, ମୋତେ ବି ସେତିକି ବୟସ ହେଲାଣି, ମୁଁ ଦେଖିଛି 5ଟା ଇଲେକ୍ସନ୍, କେହି କେବେ ଦେଖିନାହାନ୍ତି। ମୁଁ ତ କେବେ ଦେଖିନି। ଅରବିନ୍ଦ ମହାପାତ୍ରଙ୍କୁ ଆପଣ ଯେବେ ବି ଯେକୌଣସି ଜିନିଷ, କୌଣସି ଇଭେଣ୍ଟ ପାଇଁ ବି ଆପଣ ଡାକନ୍ତୁ, କେବେ ବି ମନା କରନ୍ତିନି। ମୁଁ ପର୍ସନାଲି ତାଙ୍କ ସହିତ ଥରେ କଥା ହେଇଛି, ଯେଉଁଟା ମୋର ଅନୁଭୂତି। ମୁଁ କହିଛି, ଭାଇ, ଆପଣ ଏତେ ଜାଗା ଯାଉଛନ୍ତି, ଏତେ ବୁଲୁଛନ୍ତି, ଆପଣ ଟାୟାର୍ଡ଼ ହେଉନାହାନ୍ତି? ନାଇଁ, ସେଇଟା ମୋର ଖୁସି, ଲୋକ ମୋତେ ଡାକୁଛନ୍ତି, ମୁଁ ସେଥିରେ ଖୁସି ଅନୁଭବ କରୁଛି, ମୋତେ ଲୋକ ସେଇଟା ଭଲ ପାଉଛନ୍ତି। ଆମର ବିଧାନସଭାରେ ସମଗ୍ର ଓଡ଼ିଶା ପାଇଁ ଯଦି କିଏ ନିଜର ମତ ଉପସ୍ଥାପନା କରୁଥିଲେ, ସମଗ୍ର 147 ବିଧାୟକଙ୍କ ମଧ୍ୟରେ ଅରବିନ୍ଦ ମହାପାତ୍ର ନମ୍ବର 1 ଥିଲେ। ମୁଁ ତ କହୁଛି ନିଲମ୍ବନ ପରେ ତାଙ୍କର କ୍ରେଜ୍ ଆହୁରି ବଢ଼ିଯାଇଛି। ଆପଣ ସେଇଟାକୁ ଆପ୍ରିସିଏଟ୍ କରୁଛନ୍ତି, ଏଭଳିଆ ବିଧାୟକଙ୍କୁ କାହିଁକି ଲୋକ ମାନେ ଏମାନେ କେମିତି କରପସନ୍ ଇଣ୍ଡଲ୍ଜ ଅଛନ୍ତି ବୋଲି କହିକି ତାଙ୍କୁ ସସ୍ପେଣ୍ଡ କଲେ ଦଳରୁ? ଏଇଟା ତ ବିଜେଡ଼ି ସୁପ୍ରିମୋ ତ ବହୁତ ଭୁଲ କାମ କରିଛନ୍ତି। ଆମେ ସବୁବେଳେ ତାଙ୍କ ସାଙ୍ଗରେ ଥିଲୁ, ଅଛୁ, ସବୁବେଳେ ରହିବୁ। କୌଣସି ପରିସ୍ଥିତି, କୌଣସି ଯେତେ ବାଧାବିଘ୍ନ ଆସୁ, ଯାହା ହେବେ, ସବୁବେଳେ ଆମେ ତାଙ୍କ ସାଙ୍ଗରେ ଅଛୁ, ସତ୍ୟ ସାଙ୍ଗରେ ଆମେ ଅଛୁ। ଅରବିନ୍ଦ ମହାପାତ୍ର ଲୋକଙ୍କ ସାଙ୍ଗରେ ସବୁବେଳେ ରୁହନ୍ତି। ଆପଣ ଯେବେ ବି ଯିବେ ତାଙ୍କ, ଆପଣ ମିସେସ୍ ଅଗ୍ରୱାଲଙ୍କ ଘରକୁ ଯିବେ, ଏଠି ଲେଖା ହେଇଛି "Be aware of dogs", ଲୋକ ଯାଇପାରନ୍ତିନି। ମୁଁ ବି ପିଲାଦିନୁ ଶୁଣିକି ଆସିଛି, ଏବେ ବି ସେ ବିଧାୟକ ଥିଲେ ଯାଇଛନ୍ତି। ଆପଣ ଯାଆନ୍ତୁ ଅରବିନ୍ଦ ମହାପାତ୍ରଙ୍କ ଘରକୁ, ତାଙ୍କ ଗେଟ୍ ସବୁବେଳେ ଖୋଲା, ଆପଣ ଯେତେବେଳେ ଯିବେ। Mistake you have done, you should correct it. ମୁଁ ତ ଏଇ ଜିନିଷଟା କହିବି ସେମାନଙ୍କୁ କି ଆପଣ ଯେଉଁ ଭୁଲ ଆଲିଗେସନ୍ ଲଗେଇକି ତାଙ୍କୁ ଦଳରୁ ବାହାର କରିଛନ୍ତି, ଆପଣ ସେଟା ନିଜର ପ୍ରାୟଶ୍ଚିତଟା କରିବା କଥା, କରେକ୍ସନ୍ କରିବା କଥା। ଦଳ କରିବେ, ଦଳର ସୁପ୍ରିମୋ କରିବେ ଏ ଜିନିଷ, ନବୀନ ପଟ୍ଟନାୟକ ଏ ଜିନିଷଟା କରିବା ଦରକାର। ଯଦି ଅରବିନ୍ଦ ମହାପାତ୍ରଙ୍କ ପାଇଁ ଅଂଶୁମାନ ହାରିଛନ୍ତି, ତାହେଲେ ଅଲ୍ ଓଭର ଓଡ଼ିଶାରେ 21 MP କାହା ପାଇଁ ହାରିଲେ? ସେଠି କିଏ ଟ୍ରେଟର ହେଲା? ସେଇ ଆଲିଗେସନଟା କିଏ ଦେବ? କିନ୍ତୁ ଏଇଟା ଆମେ ଦମ୍ଭର ସହିତ କହିବୁ, ଆମେ ତ ଅରବିନ୍ଦ ମହାପାତ୍ରଙ୍କ ସହିତ ଅଛୁ। ଅମରେଶ ପତ୍ରୀ, I think he is a very stupid man. ତାଙ୍କୁ ତ ମୁଁ କେବେ ପାଟକୁରାରେ ଦେଖିନି। ମୁଁ ତ ପାଟକୁରାରେ ମୋ ଘର। ପ୍ରେସ୍ ମିଟ୍ରେ ଅରବିନ୍ଦ ମହାପାତ୍ରଙ୍କ ଏଗେନଷ୍ଟରେ କହିବାକୁ କହିଲେ କ'ଣ ନା, ଅରବିନ୍ଦ ମହାପାତ୍ର ଯେତେ ହୋର୍ଡ଼ିଂ ଲଗେଇଛନ୍ତି ସେଥିରେ ନବୀନ ପଟ୍ଟନାୟକଙ୍କ ଫଟୋ ନାହିଁ, ତାଙ୍କର ବିଜୟବାବୁଙ୍କ ଫଟୋ ଆଉ ଅରବିନ୍ଦ ମହାପାତ୍ରଙ୍କ ଫଟୋ ଏମିତି। ମାନେ ମୁଁ ଭାବୁଛି ବୋଧେ କାଠ ଚଷମା ଲଗେଇକି ଦେଖିବା ଦରକାର ୟା ତାଙ୍କର କିଛି ଆଖି ପ୍ରୋବ୍ଲେମ୍ ଅଛି। ମୁଖ୍ୟମନ୍ତ୍ରୀ ବି ଏ ବିଷୟରେ ଜାଣିବା ଦରକାର ଯେ ପାଟକୁରାରେ ବିଜେଡ଼ିର ସ୍ଥିତି କ'ଣ ଥିଲା। ଅନରେବୁଲ MLA Arvind ମହାପାତ୍ରଙ୍କ ବ୍ୟତୀତ ଆଉ ଯିଏ ବି 2024ରେ ପାଟକୁରାରେ ବିଜେଡ଼ିରୁ ନିର୍ବାଚନ ଲଢ଼ିଥାନ୍ତେ, ପରାଜୟ ସୁନିଶ୍ଚିତ ଥାନ୍ତା। କିନ୍ତୁ ଅରବିନ୍ଦ ମହାପାତ୍ର ତାଙ୍କର ଏଠି ସମ୍ମାନ ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକଙ୍କର। କିନ୍ତୁ ଏବେ ସେମାନେ ବିଶ୍ୱାସଘାତକତା କରିଛନ୍ତି, ଦଳ ବିଶ୍ୱାସଘାତକତା କରିଛି, ୟାଙ୍କ ସହିତ ପିଠିରେ ଛୁରା ମାରିଛି। ଯେମିତି ବିଜୟ ମହାପାତ୍ରଙ୍କ ସହିତ କରିଥିଲା, ଅରବିନ୍ଦ ମହାପାତ୍ରଙ୍କ ସହିତ ସେମିତି କରିଛି। ଏଇଟା ଗ୍ରହଣୀୟ ନୁହେଁ, ପାଟକୁରାବାସୀଙ୍କ ଦ୍ୱାରା ଗ୍ରହଣୀୟ ନୁହେଁ, ସର୍ବଦଳୀୟ ଭାବରେ ଗ୍ରହଣୀୟ ନୁହେଁ। XYZ କାହା ଥ୍ରୋରେ କୋଉଠୁ ଉଠେଇ ଆଣୁଛନ୍ତି କାହାକୁ, ସିଏ ଗୋଟେ ପ୍ରେସ୍ ମିଟ୍ ଦେଇ ଦେଉଛନ୍ତି। ହଁ, I don't think that they are the valuable persons. I have committed which mistake you have to show. ଆପଣ ଲେଖିକି ଲିଷ୍ଟ କରିକି ଆସନ୍ତୁ। ସମସ୍ତେ ଏଗ୍ରି ଅଛନ୍ତି, ଆପଣ କାହିଁ ସାମ୍ନାକୁ ଆସୁନାହାନ୍ତି? ଅରବିନ୍ଦ ମହାପାତ୍ର ରେଡ଼ି, ଆମେ ପୁରା ପାଟକୁରାବାସୀ ରେଡ଼ି ଅଛୁ ସମସ୍ତେ ସାମ୍ନା ହେବାକୁ। ଆପଣ ସୁଧାରିବେ, ଆମେ ପାଟକୁରାବାସୀ ଅରବିନ୍ଦ ମହାପାତ୍ରଙ୍କ ସାଙ୍ଗରେ ଥିଲୁ, ଅଛୁ, ଭବିଷ୍ୟତରେ ରହିବୁ।